ମୁଁ ପରିବାରର ଲୋକ ସେବେଠୁ ହୋଇଯାଇଥିଲି ଯେବେଠୁ ବାବୁସାନଙ୍କୁ ନେଇକି ମୁଁ କାମ କରୁଥିଲି। ମୁଁ ଉତ୍ତମ ଭାଇ ଡାକୁଥିଲି, ବାବୁସାନ ମୋତେ ଦାଦା ଡାକୁଥିଲା ଏବଂ ସେମିତି ଗୋଟେ ସମ୍ପର୍କ ତିଆରି ହେଇଥିଲା ଏବଂ ଘରୋଇ ସମ୍ପର୍କ ଥିଲା। କହିବି ତ ଏତିକି, ଉତ୍ତମ ମହାନ୍ତି ଆମ ପାଖରୁ ଆଜି ବିଦାୟ ନେଇଗଲେ। ଏ ତ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। କିନ୍ତୁ ଉତ୍ତମ ମହାନ୍ତି ଯେଉଁ ବ୍ୟକ୍ତିତ୍ୱ, ସେ ଉତ୍ତମ ମହାନ୍ତି ନୁହନ୍ତି, ସେ ଜଣେ ମୁଁ କହିବି ସର୍ବୋତ୍ତମ ବ୍ୟକ୍ତିତ୍ୱ ଥିଲେ ଓଡ଼ିଶା ପାଇଁ। ସାହି ପଡ଼ିଶା ହୁଅନ୍ତୁ, ସାରା ଇଣ୍ଡଷ୍ଟ୍ରି ହେଉ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ ଠିଆ ହେଉଥିଲେ ଗୋଟେ ମଣିଷ ହିସାବରେ, ଗୋଟେ ଭାଇ ହିସାବରେ ସାହାଯ୍ୟ କରିବା ପାଇଁ। ଯାହାର ଯେତେବେଳେ ଅସୁବିଧା ହୁଏ, ସୁବିଧା ହୁଏ, ଭଲ କଥା ପଦେ ସେ ପ୍ରଥମେ କହୁଥିଲେ ଏବଂ ଯେତେ ବଡ଼ ବିପଦ ଥାଉ ସେ କେଉଁ ବାଟେ ନା କେଉଁ ବାଟେ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ ଏବଂ ସାହାଯ୍ୟ କରିକି ତାର ପ୍ରୋବ୍ଲେମକୁ ସଲ୍ଭ କରିପାରୁଥିଲେ। ସେଇଟା ଥିଲା ଲୋକମାନଙ୍କ ପାଇଁ ବହୁତ ବଡ଼ କଥା, ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କଥା ଯେ ଏମିତି ଏକ ହୃଦୟବାନ ମଣିଷ, ଯିଏକି ରାତି ଅଧ ତିନି ପରେ ଆମେ ଯେତେବେଳେ କହୁ ଯେ ଯଦି ମୁଁ ଉତ୍ତମ ମହାନ୍ତିଙ୍କୁ ଚିହ୍ନିଛି ଯେ ଭାଇ ମୋର ଏଇ ଅସୁବିଧା ହେଇଛି, କ'ଣ କରିପାରିବା, ନା ଚାଲ କିଛି ଏ ଅମକ ଜାଗାକୁ ଯିବା, ଅମକ ମନ୍ତ୍ରୀଙ୍କ ପାଖକୁ ଯିବା, ଅମକକୁ ଯିବା, ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବା କି ଯେକୌଣସି ଜାଗାକୁ ହଉ, ସେ ଯାଇପାରୁଥିଲେ ଏବଂ ପହଞ୍ଚି ପାରୁଥିଲେ ଏବଂ ସେ ସାହାଯ୍ୟ ସେ କରିପାରୁଥିଲେ ଗୋଟେ ଲୋକକୁ ବିପଦରୁ ମୁକ୍ତ କରିବା ପାଇଁ। ତ ସେମିତିଆ ଗୋଟେ ବ୍ୟକ୍ତିତ୍ୱ, ସେମିତିଆ ଗୋଟେ ମଣିଷ ର ଖାଲି ହେଇଗଲା ଜାଗା, ଯିଏକି ପୁଣି ଥରେ କୌଣସି ଗୋଟେ ବିପଦ ହେଲେ ସେମିତିଆ ମୁରବୀଟେ ଆମେ ଆଉ ପାଇବୁନୁ କି ସେମିତିଆ ବଡ଼ ଭାଇଟେ ପାଇବୁନୁ, ଯାହା ପାଖରେ ଆମେ ଯାଇକି ନିଜର ଦୁଃଖ ଶୁଣାଇ ପାରିବୁ କିମ୍ବା ନିଜେ ସାହାଯ୍ୟ ମାଗିପାରିବୁ ନିଜର ବିପଦ ଆପଦ ପାଇଁ। ମୁଁ ପରିବାରର ଲୋକ ସେବେଠୁ ହୋଇଯାଇଥିଲି ଯେବେଠୁ ବାବୁସାନଙ୍କୁ ନେଇକି ମୁଁ କାମ କରୁଥିଲି। ମୁଁ ଉତ୍ତମ ଭାଇ ଡାକୁଥିଲି, ବାବୁସାନ ମୋତେ ଦାଦା ଡାକୁଥିଲା ଏବଂ ସେମିତି ଗୋଟେ ସମ୍ପର୍କ ତିଆରି ହେଇଥିଲା ଏବଂ ଘରୋଇ ସମ୍ପର୍କ ଥିଲା। ପର୍ସନାଲି ଲେବୁଲରେ ତ ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ହେବ, ବଟ୍ ସେ କ୍ଷତି ସେତିକି ନୁହେଁ ଯେଉଁଟା ସାଧାରଣ ଜନତାଙ୍କ ପାଇଁ ମଧ୍ୟ ହେଇଛି କ୍ଷତି ବୋଲି କହିବି। ସାରା ଓଡ଼ିଶାବାସୀଙ୍କ ପାଇଁ ହେଇଛି, ପୁରା ଇଣ୍ଡଷ୍ଟ୍ରି ପାଇଁ ହେଇଛି। କାହିଁକିନା ସେମିତି ହୃଦୟବାନ ବ୍ୟକ୍ତିତ୍ୱଟେ ଆଉ ମିଳିବେନି, ଯିଏକି ସବୁବେଳେ ସମସ୍ତଙ୍କ ପାଇଁ ହାତ ବଢ଼େଇକି ଠିଆ ହେଇଥିଲେ ଯେ ମୁଁ ଅଛି, କୌଣସି ବିପଦ ହେଲେ ମୁଁ ତୁମମାନଙ୍କ ପାଖରେ ଅଛି। ସେଇ ଅଭାବଟା ରହିବ। ଶେଷ ଥର ସବୁବେଳେ ତ ଦେଖା ହୁଏ, ଯେତେବେଳେ ବି ଆସେ ଭାଇ ବସିଥାନ୍ତି ସେଇ ଗୋଟିଏ ଚେୟାରରେ, ଟିଭିଟେ ଦେଖୁଥାନ୍ତି। ଆସିଲା ମାନେ ଆଉ ସବୁ ଭଲ ଅଛୁ, ଭଲ ଅଛୁ, ବସ, ଇଏ କରେ, ଦୁଃଖ ସୁଖ ଆଉ କ'ଣ ସିନେମା ଚାଲିଛି ଏସବୁ। ତେଣୁ ସବୁବେଳେ ପ୍ରାୟତଃ ଦେଖା ହୁଏ। ଦେହ ଖରାପର ପୂର୍ବରୁ ମଧ୍ୟ ଦେଖା ହେଇଛି। ଗତ ଥର ସୁଟିଂ ବେଳେ ଯେତେବେଳେ ପାୱାର ମୁଁ କରୁଥିଲି, ବହୁତ ଥର ସୁଟିଂ ସେଟ୍କୁ ଆସିଛନ୍ତି, ଭଲ ମନ୍ଦ ବୁଝିକି ଯାଇଛନ୍ତି। ତେଣୁ ଦେଖା ତ ସବୁବେଳେ ହୁଅନ୍ତି, କିନ୍ତୁ ହଠାତ୍ କରି ଏମିତି ଗୋଟେ ଘଟଣା ଘଟିଯିବ, ଏମିତି ତାଙ୍କର ଶରୀର ଅସୁସ୍ଥ ହେବ ଏବଂ ସିଏ ଛାଡ଼ି ଚାଲିଯିବେ, ଏଇଟା ବିଶ୍ୱାସ ହେଉନାହିଁ। ତେଣୁ ଏ କ୍ଷତି ସବୁ ପ୍ରକୃତରେ ଅପୂରଣୀୟ ହେଇ ରହିଯିବ ଆମ ଇଣ୍ଡଷ୍ଟ୍ରି ପାଇଁ, ଆମମାନଙ୍କ ପାଇଁ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ। ବହୁତ କଥା ଅଛି ଉତ୍ତମ ମହାନ୍ତି ବା କହିଲେ, ଯେଉଁ ରାତି ଅଧ ତିନି ପହରେ ଉତ୍ତମ ମହାନ୍ତି ଆସିକିରି ଠିଆ ହେଇଯାଆନ୍ତି ଯେ ସାଙ୍ଗରେ ଯେ ନାଇଁ ଚାଲ ଆମେ ଅଛୁ, ତୋର ବିପଦ ହେଇଯିବ। ଖାଲି ମୋ ପାଇଁ ନୁହେଁ, ଏଇ ଯେଉଁ ସାରା ଓଡ଼ିଶାବାସୀଙ୍କ ପାଇଁ ସେ କରିଛନ୍ତି, ସାଙ୍ଗସାଥିଙ୍କ ପାଇଁ କରିଛନ୍ତି, ଏଇ ସାହି ପଡ଼ିଶାର ଲୋକମାନଙ୍କ ପାଇଁ କରିଛନ୍ତି। ସେଇଗୁଡ଼ା ହିଁ ସବୁବେଳେ ମନେ ପଡ଼ିବ ଯେ ନାଇଁ ଉତ୍ତମ ଭାଇ ଅଛନ୍ତି ମାନେ କିଛି ଅସୁବିଧା ନାହିଁ। ତ ସେଇ ଜିନିଷ ଗୁଡ଼ା ସବୁବେଳେ ମନେ ରହିବ, କେବେ ବି ଭୁଲି ହେବ ନାହିଁ ଯେ ଏମିତି ଗୋଟେ ସାହାଯ୍ୟକାରୀ ଲୋକ ଥିଲେ। ତେଣୁ ସେ ଲୋକକୁ ଭୁଲିବା ବି ଅସମ୍ଭବ।